ସାଧାରଣତନ୍ତ୍ର ଦିବସ ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ବଳିଆଭଣ୍ଡା ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା ସ୍ଥାପତ୍ୟ। ନୂଆଦିଲ୍ଲୀରେ ଥିବା ଲାଲକିଲ୍ଲା ଏବଂ ଇଣ୍ଡିଆ ଗେଟ୍ ସମେତ ଜାତୀୟ ପତାକାର ଦୃଶ୍ୟ ନିଜ ବାଲୁକା କଳା ମାଧ୍ୟମରେ ସ୍ଥାପିତ କରିଛନ୍ତି ମାନସ ସାହୁ। ଏହାସହ ମାନସ ସାହୁ ନିଜ ବାଲୁକା କଳାରେ ତାଙ୍କ ଦେଶଭକ୍ତିର ଝଲକ ଦେଖାଇବା ସହିତ ପ୍ରତ୍ୟେକ ଭାରତୀୟ ନିଜ ଦେଶ ପାଇଁ ନିଷ୍ଠାବାନ ହେବା ଆବଶ୍ୟକ ବୋଲି ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳା ସ୍ଥାପତ୍ୟ ନିର୍ମାଣ ପାଇଁ 15 ଟନ୍ ବାଲି ଆବଶ୍ୟକ ଥିବାବେଳେ 15 ଫୁଟ ଓସାରର ଏହି ବାଲୁକା କଳା ନିର୍ମାଣ କରାଯାଇଥିବା ମାନସ କହିଛନ୍ତି।
71 ରିପବ୍ଲିକ ଡେ ଉପରେ ଆମେ ସ୍କଲ୍ପଚରଟି କରିଛୁ। ଲୋକମାନଙ୍କୁ ଅନେକ ଅନେକ ଅଭିନନ୍ଦନ 71 ରିପବ୍ଲିକ ଡେ ପାଇଁ। ଆମେ ଭାରତ ଭିତରେ ଯେକୌଣସି ଧର୍ମର, ଯେକୌଣସି ଜାତିର, ଯେକୌଣସି ବର୍ଣ୍ଣର ବି ଲୋକ ଆମେ ରହୁଛୁ। ଆମେ ସମସ୍ତେ ଭାରତୀୟ ଏବଂ ଦେଶ କେମିତି ଉନ୍ନତିର ପଥରେ ଗତିଶୀଳ ହେବ, ସେଥିପାଇଁ ସମସ୍ତେ ଆମେ ଭାରତୀୟମାନେ ଯତ୍ନବାନ ହେବା ଦରକାର। ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 15 ଟନ୍ ବାଲି ବ୍ୟବହାର ଆମେ କରିଥିଲୁ ଏ ସ୍କଲ୍ପଚରରେ।